ଫାଟି 5 ଗୁରୁତର। ଯାଜପୁର ସଦର ଥାନା ଅନ୍ତର୍ଗତ ଖଇରାବାଦ ପଞ୍ଚାୟତ କଳିନ୍ଦ୍ରାବାଦ ଗ୍ରାମରେ ଅଘଟଣ। ରୋଷେଇ କରୁଥିବା ସମୟରେ ଗ୍ୟାସ ଟାଙ୍କି ଫାଟି ଗୋଟିଏ ପରିବାରର 5 ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ କଳିନ୍ଦ୍ରାବାଦ ଗ୍ରାମର ମହେନ୍ଦ୍ର କୁମାର ସାହୁ, ଅଳକା ସାହୁ, ନାବାଳିକା ସବିତା ସାହୁ, ଅଖଜି ସାହୁ, ରାଜୁ ସାହୁ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ, 2 ଜଣ ମହିଳା ଓ ଜଣେ 15 ବର୍ଷୀୟା ଯୁବତୀ ରହିଛନ୍ତି। ରୋଷେଇ ସମୟରେ ଗ୍ୟାସ ଟାଙ୍କିର ପାଇପ୍ ମୋଡ଼ି ହୋଇଥିବାର ଦେଖି ତାକୁ ସଜାଡୁଥିବା ସମୟରେ ହଠାତ୍ ଟାଙ୍କିରୁ ପାଇପ୍ ଅଲଗା ହୋଇଯାଇଥିଲା। ଫଳରେ ଟାଙ୍କି ବହୁତ ଜୋରରେ ଫାଟିବା ସହ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।